ପୋଲ ଉପରେ ଖରାପ ହେଲା ଟ୍ରେନ୍, ଜୀବନକୁ ବିପଦରେ ପକାଇ ତ୍ରୁଟି ସୁଧାରିଲେ ଦୁଇ ଲୋକୋ ପାଇଲଟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବିହାରର ସମସ୍ତିପୁରରେ ପ୍ରେସର ଲିକେଜ୍ କାରଣରୁ ଟ୍ରେନ୍ ପୋଲ ଉପରେ ଅଟକି ଯାଇଥିଲା। ଏହାପରେ ଲୋକୋ ପାଇଲଟ ଓ ସହ ଲୋକୋ ପାଇଲଟ ନିଜ ଜୀବନକୁ ବିପଦରେ ପକାଇ ତ୍ରୁଟିକୁ ସୁଧାରିବା ପରେ ଟ୍ରେନ୍ଟି ପୁଣି ସ୍ୱାଭାବିକ ଭାବେ ଯାତ୍ରା ଆରମ୍ଭ କରିଥିଲା। ସୂଚନାଯୋଗ୍ୟ, ସମସ୍ତିପୁର ରେଳମଣ୍ଡଳର ବାଲ୍ମୀକି ନଗର ଓ ପନିଆୱା ଷ୍ଟେସନ ମଧ୍ୟରେ ତିଆରି ହୋଇଥିବା ପୋଲ ସଂଖ୍ୟା 382ରେ ହଠାତ୍ ଲୋକୋ ଇଞ୍ଜିନର ଅନଲୋଡର ବାଲ୍ଭରେ ଏୟାର ପ୍ରେସର ଲିକେଜ୍ ହେବାକୁ ଆରମ୍ଭ ହୋଇଥିଲା। ଏହି କାରଣରୁ ଅଧା ରାସ୍ତାରେ ଟ୍ରେନ୍ ଅଟକି ଯାଇଥିଲା। ଯେଉଁ ସ୍ଥାନରେ ଲିକେଜ୍ ହେଉଥିଲା, ସେଠାରେ ପହଞ୍ଚିବାର କୌଣସି ରାସ୍ତା ନଥିଲା। ସେଥିପାଇଁ ଲୋକୋ ପାଇଲଟ ଓ ସହ ଲୋକୋ ପାଇଲଟ କୌଣସି ଉପାୟ ନ ପାଇ ନିଜ ଜୀବନକୁ ବିପଦରେ ପକାଇ ଟ୍ରେନ୍ ତଳେ ଘୁଷୁଡ଼ି ଘୁଷୁଡ଼ି ଲିକେଜ୍ ଠିକ୍ କରିବାକୁ ଯାଇ ପହଞ୍ଚି ଯାଇଥିଲେ। ଅନେକ ସମୟ ଧରି ପରିଶ୍ରମ କରିବା ପରେ ଯାଇ ଇଞ୍ଜିନର ଅନଲୋଡର ବାଲ୍ଭରୁ ହୋଇଥିବା ଏୟାର ପ୍ରେସର ଲିକେଜ୍ ଠିକ୍ ହୋଇଥିଲା। ଏହାପରେ ଟ୍ରେନ୍ଟି ସ୍ୱାଭାବିକ ଭାବେ ଯାତ୍ରା ଆରମ୍ଭ କରିଥିଲା। ଲୋକୋ ପାଇଲଟ ଓ ସହ ଲୋକୋ ପାଇଲଟ ଦୁଇ ଜଣଙ୍କ ସାହସିକତା ଉଦ୍ୟମ ପାଇଁ ଲୋକେ ଉଭୟଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହି ଘଟଣାକୁ ନେଇ ସମସ୍ତିପୁର ରେଳମଣ୍ଡଳର ଡିଆର୍ଏମ୍ ବିନୟ ଶ୍ରୀବାସ୍ତବ ଦୁଇ ଚାଳକଙ୍କୁ 10,000 ଟଙ୍କାର ପୁରସ୍କାର ରାଶି ସହିତ ପ୍ରଶଂସାପତ୍ର ଦେବାକୁ ଘୋଷଣା କରିଛନ୍ତି।